ଛାଡ଼ିଦେଲା। ସରକାରକୁ କହୁଛି, ବୋଲ ବୋଲ ବୋଲ।
କାନ୍ଦି କାନ୍ଦି ବାପାକୁ ଖୋଜୁଛି କୁନି ଝିଅ। ଆଖିରେ ତାର ଧାର ଧାର ଲୁହ। କେତେ ଗେଲ କରୁଥିଲେ ତା ବାପା। ହେଲେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରକୁ ବୋଲବମ୍ ଯାଇ ପୁରୀରେ କୁଆଡ଼େ ନିଖୋଜ ହୋଇଯାଇଛନ୍ତି ତା ବାପା। ଦୀର୍ଘ 9 ଦିନ ଧରି ତାଙ୍କର ପତ୍ତା ମିଳୁନି। ଏପଟେ ସ୍ୱାମୀ ନିଖୋଜ ହେବା ପରେ ସ୍ତ୍ରୀ ଆଖିରୁ ବି ଲୁହ ଶୁଖୁନି। କୁନି ଝିଅକୁ ଧରି ଅସହାୟ ଅବସ୍ଥାରେ ଅନେଇ ବସିଛନ୍ତି ସ୍ୱାମୀର ବାଟକୁ। ଯାହା ସୂଚନା ମିଳିଛି କି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଚିକଲପଦର ଗ୍ରାମର ପ୍ରାୟ 60 ଜଣ ପୁରୁଷ ମହିଳା ଉମରକୋଟରୁ ଗୋଟିଏ ଘରୋଇ ବସ୍ ଭଡ଼ା କରି 10 ତାରିଖ ଦିନ ଉମରକୋଟରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ। 11 ତାରିଖରେ ପହଞ୍ଚିବା ପରେ ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇ 12 ତାରିଖ ସକାଳୁ ଲିଙ୍ଗରାଜ ମହାପ୍ରଭୁଙ୍କ ଉପରେ ପାଣି ଢାଳିଥିଲେ। ଏହା ପରଦିନ 11ଟା ସମୟରେ କୋଣାର୍କ ବୁଲିବାକୁ ଯାଇ ଦିନ 3ଟା ସମୟରେ ପୁରୀ ପହଞ୍ଚିଥିଲେ। ପୁରୀରୁ ଦିନ 4ଟା ବେଳେ ମାଳତୀପାଟପୁର ବସ୍ଷ୍ଟାଣ୍ଡରୁ ଏକ ଘରୋଇ ବସ୍ ଯୋଗେ ସମୁଦ୍ର କୂଳକୁ ଯାଇ ସେଠାରେ ବୁଲାବୁଲି କରି ପୁରୀ ସ୍ୱର୍ଗଦ୍ୱାର ନିକଟକୁ ଆସିଥିଲେ। ସେଠାରେ ଯୋଗେନ୍ଦ୍ର ରାଉତ ନାମକ ଏହି ବ୍ୟକ୍ତି ସାଙ୍ଗରେ ନେଇଯାଇଥିବା ସ୍ତ୍ରୀଙ୍କୁ ସ୍ୱର୍ଗଦ୍ୱାର ପାଖରେ ଛିଡ଼ା କରାଇ ଝିଅ ପାଇଁ ଚୁଡ଼ି କିଣିବାକୁ ବାହାରି ପଡ଼ିଥିଲେ। ସେହିଠାରେ ହିଁ ସ୍ତ୍ରୀଙ୍କୁ ଅପେକ୍ଷା କରିବାକୁ କହିଥିଲେ। ହେଲେ ଦୀର୍ଘ ସମୟ ଧରି ଯୋଗେନ୍ଦ୍ର ଆଉ ସେଠାକୁ ଫେରିନଥିଲେ। ସେଠାରୁ ସେ କେଉଁଆଡ଼େ ଗଲେ ଆଉ କିଛି ବି ଖୋଜ ଖବର ମିଳିଲା ନାହିଁ ବୋଲି ଯୋଗେନ୍ଦ୍ରଙ୍କର ପତ୍ନୀ କହିଛନ୍ତି। ଅନେକ ସମୟ ଅପେକ୍ଷା ପରେ ମଧ୍ୟ ଯୋଗେନ୍ଦ୍ର ସେଠାକୁ ଆଉ ଫେରିନଥିଲେ। ସାଙ୍ଗମାନେ ରାତି ତମାମ ଖୋଜାଖୋଜି କରିବା ପରେ ପ୍ରାୟ ରାତି 11ଟା ସମୟରେ ମନ୍ଦିର ନିକଟରେ ଥିବା ପୋଲିସଙ୍କ ସହାୟତା ଲୋଡ଼ିଥିଲେ। ପରେ ପୋଲିସ କର୍ମଚାରୀ କହିଥିଲେ ସମୁଦ୍ରକୂଳ ଥାନାରେ ଏତଲା ଦେବା ପାଇଁ। ରାତି ଅଧିକା ହୋଇଥିବା ଯୋଗୁଁ ତା ପରଦିନ ଅର୍ଥାତ୍ 13 ତାରିଖ ସକାଳୁ ପୁରୀ ସମୁଦ୍ରକୂଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେଠାରେ 2 ଜଣ ଲୋକ ଖୋଜାଖୋଜି କରିବା ପାଇଁ ରହିଯାଇଥିବା ବେଳେ ଆଉ ସବୁ ଲୋକ ଘରକୁ ଫେରିଆସିଥିଲେ। ତେବେ ଘଟଣାର 2 ଦିନ ପରେ ପୁଣି ଚିକଲପଦର ଗ୍ରାମରୁ 4 ଜଣ ପୁରୀ ଯାଇଥିଲେ। ମୋଟ 6 ଜଣ ସେଠାରେ ରହି ଖୋଜାଖୋଜି କଲେ ମଧ୍ୟ ଯୋଗେନ୍ଦ୍ରଙ୍କର କୌଣସି ଖୋଜ ଖବର ପାଇନଥିଲେ। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ଯୋଗେନ୍ଦ୍ରଙ୍କର କୌଣସି ସନ୍ଧାନ ମିଳିନାହିଁ। ପୋଲିସ କହିଛି କୌଣସି ପତ୍ତା ମିଳିଲେ ଖବର ଦେବୁ। କିନ୍ତୁ ପୋଲିସ ଏହି ଘଟଣାରେ କୌଣସି ତତ୍ପର ଦେଖାଉନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଆମକୁ 60 ଜଣ ଯାଇଥିଲୁ ଶିବ ମନ୍ଦିର, ଲିଙ୍ଗରାଜ ମନ୍ଦିର ପାଣି ଢାଳିଲୁ। ତାପରେ ଗଲୁ କୋଣାର୍କ। କୋଣାର୍କ ଗଲା ପରେ ଗାଧି ପିଧି କରି ପୁରୀ ମନ୍ଦିର ଗଲୁ। ସମୁଦ୍ର ପାଖରେ ପାଣି ଗାଧେଇଲୁ, ହାତ ଧରାଧରି ହେଲୁ। ତାପରେ ସ୍ୱର୍ଗଦ୍ୱାରେ ଇଲଗରା ବୋଲିକିନା ମୋ ସ୍ୱାମୀ ଛାଡ଼ିଦେଲା।
ମୋର ପୁଅ ଏ ପୁରୀରେ ବୋଲବମ୍ ଯିବି ବୋଲିକରି ଏକା ଗଲେ, ପରିବାର ଧରିକରି ଗଲା। କୋଉ କୋଉ ଜାଗାରେ ଦୁଇ ତିନି ଜାଗା ବୁଲିକରି ସେ ପୁରୀ ମନ୍ଦିର ଏକା ସ୍ୱର୍ଗ ଦୁଆରେ ମୋର ପୁଅ ମୋର ଏ ତିନି ଜଣ ଯାକ ବୁଲିଥିଲେ। ପୁଣି ଏଇ ଲୋକ ଛାଡ଼ା ଛାଡ଼ି ବୋଲି ସେମାନେ କହିବେ। ସେ ମୁଇଁ ଗଦବି ନାହିଁ ବୋଲି ବାହାରିଥିଲା, ପୁଣି ସେମାନେ ଗଦା ଗଦି କରି ଆସିକରି ମୋର ନାତିନୀ ପାଇଁ ଚୁଡ଼ି ଘେନିବା ପାଇଁ ଦୁଇ ମା ଝିଅ ତେବଲାରୁ ସେ କୁଆଡ଼େ ଗଲା କି ସେ ଦେଖି ନାହିଁ ପୁଣି।
ଆମ ଗାଁରୁ ମିଶିକି 70 ଜଣ ଯାଇଥିଲୁ ବସ୍ରେ, ବୋଲବମ୍ ଯାଇଥିଲୁ। 10 ତାରିଖରେ ବାହାରିଥିଲୁ। 10 ତାରିଖ ଶନିବାର ଦିନ 2ଟାରେ ବାହାରିଥିଲୁ। ସେଦିନ ଯାଇକି ଆମେ 12 ତାରିଖ 11 ତାରିଖରେ ପହଞ୍ଚିଲୁ ଗଡ଼ଗଡ଼ିଆ ଘାଟ। ସେଠୁ ପାଣି ଉଠାଇକି ଆମେ କାଉଡ଼ି ଭାଇମାନେ ସମସ୍ତେ କାଉଡ଼ି ବୋହିକି ଆମେ ଲିଙ୍ଗରାଜ ପହଞ୍ଚିଲୁ। ଲିଙ୍ଗରାଜ 7:30ରେ ପହଞ୍ଚିଲୁ। ସେଠି ପହଞ୍ଚିକି ସୋମବାର ଦିନ ଆମେ ପାଣି ଢାଳିଲୁ। 12 ତାରିଖରେ ସକାଳେ 7ଟା 8ଟାରେ ପାଣି ଢାଳିଲୁ। ସେଠିରୁ ଢାଳିକି ସେଠି ଖାନା ପିନା କରିକି ଆମେ କୋଣାର୍କ ପଳାଇଲୁ। କୋଣାର୍କ ପଳାଇକି ସେଠି ବୁଲିଲୁ, ସେଠି ଆମେ ରୋଷେଇ କଲୁ, ସେଠି ବୁଲାବୁଲି କଲେ ସମସ୍ତେ। ସେଠି ସେ ଆମର କାକା ଥିଲା। ଆର୍ ସେଠିରୁ ଆମେ 12ଟା ଅଧେରେ ବାହାରିଲୁ ପୁରୀ ଜଗନ୍ନାଥ ମନ୍ଦିର। ସେଠି ଗଲା ପରେ ସେଠି ମିଶା ଗଲୁ, ବସ୍ ଷ୍ଟାଣ୍ଡରେ ପହଞ୍ଚିଲୁ, ପାଖରେ ପହଞ୍ଚିଲୁ।
ସମୁଦ୍ର ପାଖରେ ପହଞ୍ଚି ସେ ସ୍ୱର୍ଗଦ୍ୱାର ପାଖରେ ଛାଡ଼ିଦେଲେ। ଛାଡ଼ି ଦେଇକି ସେ ଭାଇମାନେ ଗଲେ। ସେଠି ସମସ୍ତେ ବୁଲାବୁଲି କଲୁ। ସେଠି ସମସ୍ତେ ବେଶୀ ଜଣ ଭିଡ଼ ଥିଲେ। ସେଠି ଏତେ ଜଣ ଗାଧା ଗାଧି କରୁଥିଲେ। ସେ ଭାଇ ଟିକେ କେମିତି ହେଇଥିଲା ଆମେ ଜାଣିପାରିଲୁ ନାହିଁ। ସେ
ବାହାରିବା ସମୟ ହେଉଛି, ତାଙ୍କର ତାରିଖ ଦେଖିବାକୁ ଗଲେ 10 ତାରିଖରେ ବାହାରିଛନ୍ତି। 10 ତାରିଖରୁ ବାହାରିକି ତାଙ୍କେ ଯେଉଁକି ଆମର ବୋଲବମ୍ ଥ୍ରୋରୁ ଯାଇଛନ୍ତି, ସେଇ ଜାଗାରେ ପରିବାର ବର୍ଗ ସହିତ ଯାଇଛନ୍ତି। ସେଇ ଜାଗାରେ ଗଲା ପରେ ତାପରେ ଯେଉଁ ଜାଗାରେ ପାଣି ହିସାବରେ ଦେବାର ଥିଲା ସେଇ ଜାଗାରେ ଦେଇଛନ୍ତି। ଆଉ ପୁରୀ ଦର୍ଶନ ଥ୍ରୋରୁ ତୀର୍ଥସ୍ଥାନରେ ଯାଇକି ସେଇ ଜାଗାରେ ତାଙ୍କେ ସ୍ୱର୍ଗଦ୍ୱାରରୁ ଜଣେ ମାନେ 60 ନା 62 ଜଣ ହିସାବରେ ବସ୍ ଭଡ଼ା କରିକି ଯାଇଥିଲେ। ତାପରେ ନେକ୍ସଟ ଥ୍ରୋରୁ ପରେ ତାକୁ ମିସ୍ ଆଉଟ୍ ହେଇଯାଇଛି ଜଣେ, ଯିଏକି ହଜି ଯାଇଛନ୍ତି।
ତେବେ ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ମା ବାପା ଶଯ୍ୟାଶାୟୀ। ବାପାଙ୍କୁ ମନେ ପକାଇ ଏକମାତ୍ର 7 ବର୍ଷର କୁନି ଝିଅର ଆଖିରୁ ଲୁହ ଶୁଖୁନି। ସ୍ୱାମୀ ନିଖୋଜ ହେବା ପରେ ଘରେ ଆର୍ଥିକ ଅନାଟନ ଦେଖାଯିବା ସହ ସ୍ୱାମୀଙ୍କୁ ମନେ ପକାଇ ପକାଇ ଭାଙ୍ଗି ପଡ଼ିଲେଣି ସ୍ତ୍ରୀ। ମୋ ସ୍ୱାମୀଙ୍କୁ ଶୀଘ୍ର ଆଣିଦିଅ କହି ଚିତ୍କାର କରି କାନ୍ଦୁଛନ୍ତି। ତେବେ ତୁରନ୍ତ ରାଜ୍ୟ ସରକାର, ନବରଙ୍ଗପୁର ଓ ପୁରୀ ଜିଲ୍ଲା ପ୍ରଶାସନ ଯୋଗେନ୍ଦ୍ରଙ୍କୁ ଖୋଜି ବାହାର କରିବା ପାଇଁ ଉଦ୍ୟମ କରିବାକୁ ଗ୍ରାମବାସୀ ତଥା ପରିବାର ଲୋକେ ଗୁହାରି କରିଛନ୍ତି। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।